Hello everyone, welcome to ଶିକ୍ଷା ଭାରତ। ଆଜି ଜିଓଗ୍ରାଫି କୁଇଜ୍ର ସିରିଜ୍ ନମ୍ବର 4କୁ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ନମ୍ବର 1 କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? କେଉଁଠାରେ ପକ୍ଷୀ ବିହାର ଅଛି? ପକ୍ଷୀ ଆମର କେଉଁଠି ଅଛି ପକ୍ଷୀ ଅଭୟାରଣ୍ୟ? ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଚିଲିକା। ମନେ ରହୁଛି? ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? କେଉଁଠାରେ ହାତୀ ରହିଛି? ଚନ୍ଦକାଠାରେ କ'ଣ ଅଛି ନା ହାତୀ ଅଭୟାରଣ୍ୟ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଯେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଥିଲା, ସେଇଠି ଆମର ନୌଚାଳନା ତାଲିମ କେନ୍ଦ୍ର ବି ମଧ୍ୟ ରହିଛି। ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଚିଲିକା। ମନେ ରହୁଛି? ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଖରସୁଆଁ କାହାର ଶାଖା ନଦୀ? ବହୁତ ଇଜି କ୍ୱେଶ୍ଚେନ୍। ଖରସୁଆ କାହାର ଶାଖା ନଦୀ? ମାନେ ଆମର ତାଳଚେର ଯେଉଁ ନଦୀରେ ଅବସ୍ଥିତ, ସେଇଟା ହେଉଛି ଖରସୁଆର ତାର ହିଁ ଶାଖା ନଦୀ। ମାନେ ତାର କେଉଁ ନଦୀର ଆମର ଅବସ୍ଥିତ ତାଳଚେରଟା? ବ୍ରାହ୍ମଣୀ। ତାହେଲେ ଏଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଖରସୁଆ ମଧ୍ୟ ବ୍ରାହ୍ମଣୀର ଶାଖା ନଦୀ। ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? କ'ଣ ହେଇଯିବ right answer? Sileru. Sileru the right answer. Then next question, Barehipani ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀରେ ଅଛି ଆମର? କ'ଣ ହେଇଯିବ ରାଇଟ୍ ଆନ୍ସର୍? ବୁଢ଼ା ବଳଙ୍ଗ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ବାନ୍ଧଗଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? କେବେ ଆମର ସୃଷ୍ଟି ହୋଇଥିଲା? 1977ରେ ଆମର ସୃଷ୍ଟି ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁ ହ୍ରଦ ଅକ୍ଷୁରାକୃତି ହ୍ରଦ ଅଟେ? ଯେଉଁ ମାନେ ହ୍ରଦଟାର ଜଳ ମିଠା ଲାଗେ, ମଧୁର ଲାଗେ, ସେଇଟା ଆମର ସେ ହ୍ରଦର ନାମ କ'ଣ? ଅକ୍ଷୁରାକୃତି ହ୍ରଦ। ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଂଶୁପା। Anshupa is the right answer. Then next question, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାହେଇଛି? କେତେ କିଲୋମିଟର ରାସ୍ତାକୁ ପକ୍କା କରାହେଇଛି? 202 କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? କେତେ କିଲୋମିଟର ପର୍ଯ୍ୟନ୍ତ ସଡ଼କ ରହିଛି? ଦ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1,71,016 kilometre the right answer ହେଇଯିବ। ତ I Hope friends, ଏ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching.